ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କର ଅସହିଷ୍ଣୁତା ଓ ଏକଛାତ୍ରବାଦ ବିରୋଧରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଶୁକ୍ରବାର ଜିଲ୍ଲା ସଭାପତି ଶ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକ ସଭାପତି, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ସମସ୍ତେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ଯୁବ ମହିଳା ଭାବରେ ବିନା ପ୍ରସଙ୍ଗରେ ଲଗାତାର 3 ଦିନ ଧରି ଜେରା କରାଯାଇଥିଲା ଏବଂ 24 ଆକବର ରୋଡ ସ୍ଥିତ ଜାତୀୟ କଂଗ୍ରେସ ଅଫିସରେ ଜୋର ଜବରଦସ୍ତ ପୋଲିସ ପୁରାଇ କଂଗ୍ରେସର ତୁଙ୍ଗ ନେତା ଓ ମହିଳା ସାଂସଦଙ୍କ ଉପରେ ଅମାନୁଷିକ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାଙ୍କୁ ନିନ୍ଦା କରାଯାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଆଇସିସି ସଭ୍ୟା ସୁଭାଷିନୀ ମହାଖୁଡ଼ ଓ ବହୁ ବରିଷ୍ଠ ସଭ୍ୟ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଶୁଭମ ଦାସ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା। ଏହା ଜିଲ୍ଲା ପ୍ରମୁଖ ପାତ୍ର ଶ୍ରୀ ପ୍ରେମ ଶଙ୍କର ମିଶ୍ର ଏକ ପ୍ରେସବାର୍ତ୍ତା ଜରିଆରେ ଜଣାଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏବଂ ଉପସ୍ଥିତ କର୍ମୀ ଏବଂ ବୟସ୍କ ବ୍ୟକ୍ତି ଏବଂ ମହିଳା କଂଗ୍ରେସ କର୍ମୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଯେଉଁଥିପାଇଁ ଆମେ ଆନ୍ଦୋଳନ କରୁଛେ, ସେଇଟା ହେଉଛି ଆମର ଏଆଇସିସିରେ, ଏଆଇସିସି ଅଫିସ ଭିତରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆମେ ଆଜି ସେଣ୍ଟ୍ରାଲ ଅଫିସ ଯେତେ ଯେଉଁ ଜାଗାରେ ଅଛି ହେଡ଼କ୍ୱାର୍ଟରରେ, ଆମେ ସେଇଠି ଆନ୍ଦୋଳନ କରୁଛୁ। ମୁଁ ଏତିକି କହିବାକୁ ଚାହେଁ, ମୋଦି ସରକାର, ତମେ ତ ବର୍ଷକୁ 2 କୋଟି ଚାକିରି ଦେବା ପାଇଁ କହିଥିଲ, ତମେ ବର୍ତ୍ତମାନ କେତେ କୋଟି, 8 ବର୍ଷରେ କେତେ କୋଟି ଚାକିରି ଦେଇଛ, ତାର ହିସାବ ଦେଇପାରିବ କି? ତ ଦେଇପାରିବନି। ତମେ ଗରିବ କଲ୍ୟାଣ ପାଣ୍ଠିକି ଯୋଉ ଯାଉଛି ପ୍ରଧାନମନ୍ତ୍ରୀଙ୍କର, ସେ ପଇସା ତମେ କେତେ ନେଇଛ ତାର ବି ହିସାବ ଦେଇପାରିବ କି? ତମେ ରାହୁଲ ଗାନ୍ଧୀକି ଅଯଥାରେ ଇଡିରେ ଯେଉଁ ପ୍ରକାର ତମେ ମାନସିକ ନିର୍ଯାତନା ଦଉଛ, ତାର ପ୍ରତିବାଦରେ ଆମେ କାଲି ଦିଲ୍ଲୀରେ ଏଆଇସିସି ଅଫିସ ଭିତରେ ଆମର ମିଟିଂ ଚାଲିଥିବା ବେଳେ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ
ମଡ଼େଇ ଯାଉଛନ୍ତି, ଜିପି ମଡ଼େଇ ଦେଲେ, 6-7 ଜଣ ଚାଷୀ ମରିଗଲେ। ଏଥିରୁ ଆପଣମାନେ ବିଚାର କରନ୍ତୁ, ଏହା କ'ଣ କହିବା ଅନ୍ୟାୟ? ଏହା କ'ଣ ବିରୋଧୀ ଦଳ ପକ୍ଷରୁ କହିବା ଅନ୍ୟାୟ? ଇଏ କ'ଣ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରିବା ଅନ୍ୟାୟ? ତେଣୁ ଆଜି ଖାଲି ସେତିକି ନୁହଁ, ଖଣି ଖାଦାନକୁ ଲୁଟ୍ କରିକିରି